ଭକ୍ତ ଦାସଙ୍କୁ ନାରୀ ଶିକ୍ଷା ସେ ସୁରକ୍ଷା ଉପରେ ଧନ୍ୟବାଦ ଦେବି। ସେ ଆସିଲା ଦିନୁ କିଛି ଦାୟିତ୍ୱ ନେଲା ପରେ ନାରୀ ନିର୍ଯାତନା ଉପରେ ବ୍ଲକ ଘେରାଉ, ଜିଲ୍ଲା ଘେରାଉ, ସେକ୍ରେଟେରିଏଟ୍ ଘେରାଉ, ବିଧାନସଭା ଘେରାଉ, ରାହୁଲ ଗାନ୍ଧୀକି ଡାକିକି ନାରୀ ସୁରକ୍ଷା ଉପରେ 1.5 କୋଟି ଲୋକ, 1.5 ଲକ୍ଷ ଲୋକଙ୍କୁ ଡାକି ମିଟିଂ ବନ୍ଦ। ୟା ଭିତରେ କଟକରେ ଡିଜି ଅଫିସ ଘେରାଉ କରିଥିଲୁ, ବଳଙ୍ଗାରେ ପରଦିନ ସରିଛି ଏବଂ 14ରେ ରାଉରକେଲାରେ ହେବ। ହଁ, କେନ୍ଦ୍ରାପଡ଼ା ରେପ୍ ହେଇଛି, ବରଗଡ଼ରେ ରେପ୍ ହେଇଛି, କିରୋସିନି ଜାଳି ଦେଇଛି। ପ୍ରତିଦିନ ପ୍ରତିଦିନ ନାରୀ ନିର୍ଯାତନା। ବାଲେଶ୍ୱର ଗଲା ପେଟ୍ରୋଲ ପକେଇ, ବଳଙ୍ଗା ଗଲା ପେଟ୍ରୋଲ ପକେଇ। ସେଇଥିପାଇଁ ଆମେ ସଭାପତି ଆମର କହିଛନ୍ତି, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଯେତେ ଯୁବ କଂଗ୍ରେସ କର୍ମୀ, ଛାତ୍ର କର୍ମୀ, ମହିଳାମାନଙ୍କୁ ପ୍ରୋଟେକ୍ସନ୍ ଦିଅ, ମହିଳାମାନଙ୍କ ଇଜ୍ଜତକୁ ରଖ, ମହିଳାମାନଙ୍କ ସମ୍ମାନକୁ ବଞ୍ଚେଇ ରଖ। ଭାରତବର୍ଷରେ ଓଡ଼ିଶା କଳଙ୍କିତ ହେଇଯାଉଛି ନାରୀ ନିର୍ଯାତନାରେ, ବଞ୍ଚାଅ ଭାରତ ଓଡ଼ିଶାର ନାରୀମାନଙ୍କୁ। ଭକ୍ତ ଦାସ ନେତୃତ୍ୱରେ ଆମର ଚାଲିଛି ପ୍ରୋଗ୍ରାମ ଚାରିଆଡ଼େ। ଭକ୍ତ ଦାସଙ୍କୁ ନାରୀ ଶିକ୍ଷା ସେ ସୁରକ୍ଷା ଉପରେ ଧନ୍ୟବାଦ ଦେବି। ସେ ଆସିଲା ଦିନୁ କିଛି ଦାୟିତ୍ୱ ନେଲା ପରେ ନାରୀ ନିର୍ଯାତନା ଉପରେ ବ୍ଲକ ଘେରାଉ, ଜିଲ୍ଲା ଘେରାଉ, ସେକ୍ରେଟେରିଏଟ୍ ଘେରାଉ, ବିଧାନସଭା ଘେରାଉ, ରାହୁଲ ଗାନ୍ଧୀକି ଡାକିକି ନାରୀ ସୁରକ୍ଷା ଉପରେ 1.5 କୋଟି ଲୋକ, 1.5 ଲକ୍ଷ ଲୋକଙ୍କୁ ଡାକି ମିଟିଂ ବନ୍ଦ। ୟା ଭିତରେ କଟକରେ ଡିଜି ଅଫିସ ଘେରାଉ କରିଥିଲୁ, ବଳଙ୍ଗାରେ ପରଦିନ ସରିଛି ଏବଂ 14ରେ ରାଉରକେଲାରେ ହେବ। ଏ ନାରୀ ନିର୍ଯାତନା ଉପରେ କଂଗ୍ରେସ ଦଳର ସମାଗମ। ଭକ୍ତ ଦାସ ସଭାପତିକି ଧନ୍ୟବାଦ, ଧନ୍ୟବାଦ ରାହୁଲ ଗାନ୍ଧୀ, ସାରା ପୃଥିବୀକି ଆଲୋକ ଦେଖେଇଛନ୍ତି ଆପଣ। ଏ ଭୋଟ ଚୋରି, ଭୋଟ ଚୋରି, ଭାରତବର୍ଷରେ ଭୋଟ ଚୋରି, ଏ ଚୋର ପ୍ରଧାନମନ୍ତ୍ରୀ, ଚୋର ହୋମ୍ ମିନିଷ୍ଟର ଚୋରି କରି ପ୍ରଧାନମନ୍ତ୍ରୀ ହେଇଛନ୍ତି, ସାରା ପୃଥିବୀ ଦେଖୁଛି। ଧନ୍ୟବାଦ ରାହୁଲ ଗାନ୍ଧୀ। 2029ରେ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଏ ମନ୍ଦିରରେ ପୋଲିସ କଡ଼ାକଡ଼ି କରିବା ଦରକାର, ସିକ୍ୟୁରିଟି କଡ଼ାକଡ଼ି ହେବା ଦରକାର। ଏଇ ଯେଉଁ ଯାଉଛି ଗଳିଆ ହେଉଛି, ଯିଏ ଦାୟିତ୍ୱରେ ଥିଲେ ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଭବିଷ୍ୟତ ଯେମିତି ନ ହେବ ସେଥିପାଇଁ କଡ଼ାକଡ଼ି ସିକ୍ୟୁରିଟି ଟାଇଟ୍ କରାଯାଉ, ତାହେଲେ ମନ୍ଦିରମାନଙ୍କର ମର୍ଯ୍ୟାଦା ରହିବ।
ସେ ପିଲାଟା ରିଲ୍ସ କରିକି ଫେସବୁକ୍ ଛାଡ଼ିଛି ତାର।
ମୁଁ ଜାଣିନି, ଇନକ୍ୱାରି କରିବା ଦରକାର, ତାଙ୍କୁ ଦଣ୍ଡ ଦେବା ଦରକାର।